ସକାଳ 6:30ରେ ମୋତେ ଫୋନ୍ ଆସିଲା, ଗୋଟେ କଷ୍ଟମର ଫୋନ୍ କଲେ, ସେ ମର୍ଣ୍ଣିଂ ୱାର୍କରେ ଆସିଥିଲେ। ମୋତେ ଫୋନ୍ କଲେ ଯେ ଏମିତିକି ଆଉ ସୁରେଶ, ତୁମର ସେ ତାଲା ଫାଲା କ'ଣ ଭଙ୍ଗା ହେଇଛି, ଆଉ ଟିକେ ଆସ, ଶୀଘ୍ର ଟିକେ ଆସ। ମୁଁ ଶୋଇଥିଲି, ଶୋଇକି ଉଠିଲି, ଉଠିକି ଆସି ମୁହଁ ଫୁହଁ ଧୋଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲି। ଆସିଲା ପରେ ସ୍ପଟ୍ ଉପରେ ଦେଖିଲା ବେଳକୁ ଏଇ ଟାଇପ୍ର ସବୁ ମାନେ ଭଙ୍ଗା ଭଙ୍ଗି ହେଇଛି ଆଉ କଟାକଟି ହେଇଛି ଆଉ।
ପଟିଆ କଳାରାଙ୍ଗ ଅଞ୍ଚଳରେ ପୁଣି ମାତିଲେ ଚୋର। ସୁନା ଦୋକାନରୁ ସଟର କାଟି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ କ୍ୟାସ୍। ଏ ଘଟଣା ଘଟିଛି ଯେଉଁ ରହିଛି କଳାରାଙ୍ଗରେ ମା ମଙ୍ଗଳା ଜୁଏଲର୍ସ। ଏବଂ ସେ ସମୟରେ ଗତକାଲି ଯେତେବେଳେ ସମସ୍ତ କର୍ମଚାରୀମାନେ ଦୋକାନ ବନ୍ଦ କରି ଯାଇଥିଲେ ଏବଂ ଯିବା ପରେ ଆଜି ସକାଳ ହଠାତ୍ ଖବର ପାଇଥିଲେ ଯେ ଗେଟ୍ର ତାଲା ଭଙ୍ଗାଯାଇଛି ଏବଂ ତାଲା ଭାଙ୍ଗିବା ପରେ ଲୁଟ୍ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏ ଯେଉଁ ତାଲା ଆପଣ ଦେଖୁଛନ୍ତି ବର୍ତ୍ତମାନ ଭଙ୍ଗାଯାଇଛି, ଯେ ଦୁଇଟି ଲକ୍ ରହୁଛି, ପ୍ରଥମେ ଗୋଟେ ମେନ୍ ଗେଟ୍ ରହୁଛି ଏବଂ ଭିତରେ ସଟର ରହୁଛି। ତାକୁ ତାଡ଼ି ନେବାଟା ସହଜ ନଥିଲା, ଅର୍ଥାତ୍ ପୂର୍ବରୁ ମାର୍କ କରିଥିବେ ଏବଂ ମାର୍କ କଲା ପରେ ତାଙ୍କୁ ନେଇଥିବେ। ଆଲୋଚନା କରିବା ଯେ ଇନଫୋସିଟି ଥାନା ଅଧିକାରୀ। ସାର୍, ଏ ଯେଉଁ ଲୁଟ୍ ବର୍ତ୍ତମାନ ଘଟଣା ଘଟିଛି ଦେଖୁଛନ୍ତି, ଯେ କଥା ହେଉଛି ସାର୍, ଏ ଲୁଟ୍ର ବର୍ତ୍ତମାନ କ'ଣ ଜଣାପଡ଼ିଲାନି, କେମିତି ଲୁଟ୍ ହେଇଛି?
ହଁ, ନାଇଁ, ଲୁଟ୍ ତ ନୁହଁ, ଏ ସଟର ତାଡ଼ିକିରି ପଶିଛନ୍ତି। ଜଣେ ପଶିଛି, ଯେତିକି ମାନେ ଗ୍ୟାପ୍ ଥିଲା ଜଣେ ପଶି ପାରିଥିବ। ଟ୍ରାଏ କରିଛନ୍ତି ନେବାକୁ, କିନ୍ତୁ ତାଙ୍କର ମୁଖ୍ୟ ଲକର୍ ଯେଉଁଟା ଅଛି ଗଡ଼ରେଜର ଭାଙ୍ଗି ପାରିନାହାନ୍ତି। ଭ୍ୟାଲୁଏବୁଲ୍ ଆଇଟମ୍ ସବୁ ରହିଯାଇଛି। ବାହାରେ ଯେଉଁ ଇମିଟେସନ୍ ମାନେ ଥିଲା ତା ଦେହରୁ କିଛି ନେଇଛନ୍ତି।
କେତେ ଟଙ୍କା, କେତେ ଲକ୍ଷାଧିକ ଟଙ୍କା ଜିନିଷ କଥା କୁହାଯାଇଛି, କେତେ କ'ଣ ଆକଳନ କରାହେଲାଣି?
ମୁଁ କହିଲି ଯାହା ଭ୍ୟାଲୁଏବୁଲ୍ ଆଇଟମ୍ ସବୁ ତାଙ୍କର ଆଲମିରା ଭିତରେ ରହିଯାଇଛି, ବାହାରୁ କିଛି ଇମିଟେସନ୍ ଜିନିଷ ଯାଇଛି, ଭ୍ୟାଲୁଏବୁଲ୍ ଆଇଟମ୍ ଭିତରେ ରହିଯାଇଛି, ସେଭ୍ ଅଛି।
ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରୁଛି, ସନ୍ଧାନୀ କୁକୁର ମଧ୍ୟ ଆସିଥିଲା। ସାର୍, କେଉଁ କେଉଁ ଦିଗକୁ ବର୍ତ୍ତମାନ ନଜର ରଖିକି ତଦନ୍ତ କରାଯିବ?
ସବୁ ଦିଗକୁ ସାଇଣ୍ଟିଫିକ୍ ଟିମ୍ ଦେଖିବେ, ତାଙ୍କର ଫିଙ୍ଗର ପ୍ରିଣ୍ଟ ଦେଖିବେ, ତାଙ୍କର ଡଗ୍ ସ୍କ୍ୱାଡ଼ ସ୍ମେଲିଂ ନେଇକରି ଆଗକୁ ପ୍ରୋସିଡ଼ କରିଛନ୍ତି। ସବୁ ଦିଗକୁ ଆମେ ତଦନ୍ତ କରିବୁ, ଯେମିତି ସକ୍ସେସ୍ ମିଳିବ ସେ ସବୁ ତଦନ୍ତ କରୁଛୁ। ହଁ, ନିହାତି ସେମାନେ ରେକି କରିଥିବେ, ରେକି କଲା ପରେ ଏଇ କାମ କରିଛନ୍ତି, କିନ୍ତୁ ସକ୍ସେସ୍ ପାଇନାହାନ୍ତି ସେମାନେ, ଯେହେତୁ ଗୋଲ୍ଡ ଆଉ ଅର୍ଣ୍ଣାମେଣ୍ଟ ଯେଉଁ ରହିଯାଇଛି ଭିତରେ ନେଇପାରିନାହାନ୍ତି। ତା ସତ୍ତ୍ୱେ ଆମେ ଦେଖିବୁ, ପଜିଟିଭଲି ଦେଖିବୁ, ତାକୁ କ୍ରାକ୍ କରିବୁ, ଡିଟେକ୍ସନ୍ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଥାନା ଅଧିକାରୀ କଥା, ପୁରା ଘଟଣା ଏଠି ସାର୍। ସାର୍, ଏ ଯେଉଁ ଲୁଟ୍ ବର୍ତ୍ତମାନ ହେଇଛି ଆପଣ ଦେଖୁଛନ୍ତି ଯେ କେମିତି, କେତେବେଳେ ହେଲା, କେତେବେଳେ ଖବର ପାଇଲେ?
ମୁଁ କହିପାରିବିନି। ଆମେ ସକାଳୁ 6:30 ଖବର ପାଇଲୁ, ତାପରେ କେତେ ରାତିରେ କ'ଣ ହେଇଛି ମୁଁ କହିପାରିବିନି ଆଉ।
କ'ଣ ଖବର କେତେବେଳେ କ'ଣ ପାଇଲେ?
6:30ରେ।
ହଁ, କ'ଣ ଖବର କିଏ ଦେଲେ ଆପଣଙ୍କୁ ଖବର?
ଜଣେ କଷ୍ଟମର କିଏ ଫୋନ୍ କଲେ ପୁଅ ପାଖକୁ, କହିଲା ଆରେ ଏମିତି ଏମିତି କଥା, ଆଉ ତୁ ଟିକେ ଦୋକାନକୁ ଆ। ତାପରେ ଦୋକାନ ଆସିଲା ପରେ ତ ଏମିତି ଆଉ କବାଟ ଖୋଲି ହେଲାନି। ସାର୍ ଆସିଲେ, ସାର୍ ଆସିଲା ପରେ କବାଟ ଖୋଲା ହେଲା, ସେ ଭିତରେ ପଇଛି, ଆସିଲେ କ'ଣ କହିବ?
ଲାଗୁଛି କି ଯେହେତୁ ଦୋକାନ ଏଠି ଦୀର୍ଘ ଦିନ ହେବ, ଯେ ପୂର୍ବରୁ ମାର୍କ କରାଯାଇଛି ଯେ କାଲି ରାତିରେ
ମୁଁ କହିପାରିବି ବେଶୀ। ଶୁଣ, ଆପଣ କଷ୍ଟମର ଆସିଲେ, ଜିନିଷ ନେଇଗଲେ, ଆପଣ କ'ଣ ମାର୍କ କଲେ ମୁଁ କେମିତି କହିବି? କ'ଣ କଥା ବୁଝୁଛନ୍ତି ତ? ଆପଣ ଚୋର ବୋଲି କହିପାରିବି କି? ଏ କଥା ସେ ପୁଅ ଆସିଲେ କ'ଣ କହିବ?
ପ୍ଲାନିଂ ଅନୁସାରେ ଚୋରି ହେଇଛି।
ହେଇଥିବ। ହଁ, ଇଏ କ'ଣ ଆଉ ସାଙ୍ଗେ ସାଙ୍ଗେ କଥା ଇଏ ତା ନୁହଁ, ହେଇଥିବ।
ଗୋଟେ ରାଜଧାନୀ ପଟିଆ ଅଞ୍ଚଳରେ ଆପଣ ଦୋକାନଟେ ଦେଇଛନ୍ତି, କିନ୍ତୁ ସିସିଟିଭି ଥାଉ ଥାଉ ରାତି ହେଲେ ଚୋରି ହେଉଛି, ସୁରକ୍ଷିତ ଆପଣ ତାକୁ ନୁହନ୍ତି ନା?
ନା, ସୁରକ୍ଷିତ କ'ଣ? ଆପଣ ଦେଖିଲେ ଆଉ ସୁରକ୍ଷିତ କ'ଣ?
ସିସିଟିଭିରେ କ'ଣ ଆପଣ ଦେଖିଲେଣି? ସିସିଟିଭି ଦେଖିଲେଣି?
ନାଇଁ, ସେ ଭିତରେ ଅଛି ନା, ସେ ଯାଇଛି ପୁଅ କ'ଣ ଦେଖିକି ଆସିକି କହିବ ନା। ଭିତରୁ ଯାଇ ସେ ଆସିଲେ କହିବ ନା।
ଜିନିଷ ଯାଇଛି ପୁଅ ବୁଝି?
କହିପାରିବିନି ନା, ପୁଅ ଭିତରକୁ ଆଇଲାଣି କ'ଣ, ଆସିଲେ କଥାବାର୍ତ୍ତା ହେବି ନା ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା କେମିତି ଥିଲା। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ଲୁଟେରା ଗ୍ୟାଙ୍ଗ ରାଜଧାନୀରେ ମାତିଛନ୍ତି, ସେମାନେ ଖୁଲମ ଖୁଲା ଭାବରେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ରାତିର ଅନ୍ଧକାରରେ ଲୁଟପାଟ କରୁଛନ୍ତି। ଇଏ ଯେଉଁ ଲୁଟପାଟର ତରିକା ଏତେ ସହଜ ନଥିଲା, କିନ୍ତୁ ସକ୍ସେସ୍ ଏତେ ବି ହେଇନାହାନ୍ତି, କିନ୍ତୁ ଲକ୍ଷାଧିକ ଟଙ୍କା ଯିବା କଥା କୁହାଯାଉଛି। ଏବଂ ଯେହେତୁ ସୁନା ଦୋକାନଟି, ସୁନା ଅଳଙ୍କାର ମଧ୍ୟ କିଛି ଯାଇଛି। ନିଶ୍ଚିତ ଭାବରେ ପୁରା ଘଟଣା ଆପଣ ଶୁଣୁଥିଲେ, ମାଲିକ ଅଛନ୍ତି, ଆଲୋଚନା କରିବା। ସାର୍, ଏ ଯେଉଁ ଆପଣ ଦେଖିଲେ ଆପଣଙ୍କ ଜୁଏଲାରୀରେ ଚୋରି ହେଇଛି, ଯେ କେତେବେଳେ ଜାଣିଲେ, କ'ଣ କ'ଣ ଚୋରି ହେଇଛି?
ସକାଳ 6:30ରେ ମୋତେ ଫୋନ୍ ଆସିଲା, ଗୋଟେ କଷ୍ଟମର ଫୋନ୍ କଲେ, ସେ ମର୍ଣ୍ଣିଂ ୱାର୍କରେ ଆସିଥିଲେ। ମୋତେ ଫୋନ୍ କଲେ ଯେ ଏମିତିକି ଆଉ ସୁରେଶ, ତୁମର ସେ ତାଲା ଫାଲା କ'ଣ ଭଙ୍ଗା ହେଇଛି, ଆଉ ଟିକେ ଆସ, ଶୀଘ୍ର ଟିକେ ଆସ। ମୁଁ ଶୋଇଥିଲି, ଶୋଇକି ଉଠିଲି, ଉଠିକି ଆସି ମୁହଁ ଫୁହଁ ଧୋଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲି। ଆସିଲା ପରେ ସ୍ପଟ୍ ଉପରେ ଦେଖିଲା ବେଳକୁ ଏଇ ଟାଇପ୍ର ସବୁ ମାନେ ଭଙ୍ଗା ଭଙ୍ଗି ହେଇଛି ଆଉ କଟାକଟି ହେଇଛି ଆଉ।
କେମିତି କ'ଣ ଲୁଟ୍ ହେଇଛି, କେତେବେଳେ ଆପଣ କାଲି ରାତିରେ ଦୋକାନ ବନ୍ଦ କରିକି ଯାଇଥିଲେ?
ମୁଁ ପ୍ରାୟ ସେ 9:30ରୁ 10ଟା ଭିତରେ ଦୋକାନ ବନ୍ଦ କରିଛି। ଆମେ ବନ୍ଦ କରିକି ଆମେ ସାଙ୍ଗଟାରେ ମୋର ଗଲୁ ଟିକେ ମେଡ଼ିସିନ ପାଇଁ କାନନ ବିହାର ଗଲୁ। ମେଡ଼ିସିନ ଆଣି 11:20ରେ ଫେରିଲୁ।
ସେତେବେଳେ ବି ଦେଖିଲା ବେଳକୁ ଏଠି କିଛି ନଥିଲା, କେହି ନଥିଲେ, କିଛି ନଥିଲା, ସବୁ ଠିକ୍ ଥିଲା। ତାପରେ ଆମେ ଘରକୁ ଗଲା ପରେ ଖାଇ ପିଇ ଶୋଇଥିବୁ, ତାପରେ କ'ଣ ହେଇଛି ମୁଁ ଆଉ ଦେଖିନି।
ଲାଗୁଛି ପ୍ଲାନ୍ କରି କରାଯାଇଥିବ ଏସବୁ?
ପ୍ଲାନ୍ କରିକି ତ ନିଶ୍ଚିନ୍ତ ଏସବୁ କାମ ମାନେ ତ ନିହାତି ପ୍ଲାନ୍। ସେ ଯେଉଁ ଟାଇପ୍ର CCTV footage ଦେଖିଲୁ, ସେ ନିହାତି ପ୍ରଫେସନାଲ୍ ଗୋଟେ ଚୋର ସିଏ।
ସିସିଟିଭି କ'ଣ ଦେଖିଲେ ଟିକେ କୁହନ୍ତୁ।
ସିସିଟିଭିରେ ମାନେ ଗେଟ୍ ସଟରଟାକୁ ଟେକିକି ଭିତରକୁ ପଶିଛି, ମୁଣ୍ଡରେ ଗୋଟେ କ୍ୟାପ୍, ମଙ୍କି କ୍ୟାପ୍ ପିନ୍ଧିଛି, ମଙ୍କି କ୍ୟାପ୍ ପିନ୍ଧିକି ଚଷମା ଆଖିରେ ମାନେ ଚଷମା ପିନ୍ଧିଛି, ଚଷମା ପିନ୍ଧି ମୁଣ୍ଡରେ ପେଲି ପେଲିକି ମାନେ ଡୋର୍ ଗ୍ଲାସ୍ଟାକୁ ପେଲିକି ଯାଇଛି, ଭରା ଦେଇକି ଉପରକୁ ମାନେ କାଉଣ୍ଟର ଉପରେ ଭରା ଦେଇକି ଉପରକୁ ଯାଇଛି, କ୍ୟାମେରାଟାକୁ ମାନେ ମୋଡ଼ି ଭାଙ୍ଗି ଦେଇଛି, କ୍ୟାମେରାଟାକୁ ଖୋଲି ଦେଇଛି। ବାକି ସେ କ୍ୟାମେରାଟା ଖୋଲିକି ଏମିତି ତିନିଟା କ୍ୟାମେରା ଥିଲା, ଗୋଟେ ଦୁଇଟା ତିନିଟା କ୍ୟାମେରା ଆଗ କାଢ଼ି ଦେଇଛି, କାଢ଼ି ଦେଇକି ତାପରେ ତା କାମ କରିଛି ଆଉ କାଉଣ୍ଟର ଭଙ୍ଗା ଭଙ୍ଗି କରିଛି ଆଉ।
ଯେହେତୁ ଆପଣଙ୍କ ଏଠି ଦୀର୍ଘ ଦିନ ହେବ ଜୁଏଲାରୀ ଥିଲା, ସେ ଲାଗୁଛି କେତେ କଷ୍ଟମର ହେଇକି ଆ ଭିତରୁ ପଶିଥିବ, କ୍ୟାମେରା କେଉଁ କେଉଁ ଜାଗାରେ ଅଛି ସବୁ ତାକୁ ନଜର କରିଥିବ, କେଉଁଠି କ'ଣ
ନାଇଁ, ସେମିତି କିଛି ମୁଁ ଗେସ୍ କରିପାରୁନି, କାରଣ ସେମିତି କିଛି ମୁଁ ଫିଲ୍ କରିପାରୁନି।
କ'ଣ କ'ଣ ଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲା?
ବର୍ତ୍ତମାନ ଯାଇଛି କାଉଣ୍ଟରରେ ରୂପା ଟିକେ ଥିଲା, ପାଖାପାଖି ଅଧା କିଲୋ ଭଳିଆ ରୂପା ଥିଲା, ସେଇଟା ନେଇଯାଇଛନ୍ତି ଭାଙ୍ଗିକି, ସେ ଯେଉଁ ଲକ୍ ଭାଙ୍ଗିକି ନେଇଯାଇଛନ୍ତି। ବାକି ସୁନା ଥିଲା ସେଇ 5-6 ଗ୍ରାମ ଭଳିଆ ସୁନା ଥିଲା, ମୁଦି ଥିଲା ଟିକେ, ତାକୁ ନେଇଯାଇଛନ୍ତି। ବାକି 1 ଗ୍ରାମର ଜିନିଷ ଗୁଡ଼ା ଥିଲା, ତାକୁ ନେଇଯାଇଛନ୍ତି ଆଉ।
କେତେ ଟଙ୍କାର ଅନୁମାନିକ ମୂଲ୍ୟ ହେବ ଜିନିଷ?
ଅନୁମାନିକ ମୂଲ୍ୟ ପାଖାପାଖି 30 50, ପାଖାପାଖି ସେଇ 70ରୁ 80 ଭିତରେ ନେଇଯାଇଛନ୍ତି ଆଉ, 80,000।
80,000।
ହଁ।
ଏବେ ଦୀର୍ଘ ଦିନ ହେବ ଦୋକାନ ଖୋଲିଣି, ଏମିତି କେବେ ତ ଆଗରୁ ହେଇନଥିବ ଏ
ନାଇଁ, ଏମିତି କେସ୍ କେବେ ବି ହେଇନି। 8 ବର୍ଷ ଭିତରେ ଆମର ଏମିତି କିଛି ମୁଁ କେବେ ଫିଲ୍ କରିନି, ଆଉ ଫାର୍ଷ୍ଟ ଟାଇମ୍ ଆଜି ଏମିତି ଇଏ ହେଲା ଆଉ।
ସେ ଯେ ସିସିଟିଭିରେ ଯେତେବେଳେ ଆପଣ କହିଦେଇଛି ଯେ ଏକୁଟିଆ ନା ତା ସାଙ୍ଗରେ ଅନ୍ୟମାନେ ଥିଲେ?
ନାଇଁ, ସେ ଜଣେ ମଙ୍କି କ୍ୟାପ୍ ପିନ୍ଧି ଭିତରକୁ ମୁଣ୍ଡ ଦେଇକି ପଶିଛି, ମୁଣ୍ଡରେ ପେଲି ପେଲି ଯାଇଛି, ଆଉ ଜଣେ ହାତଟା ଅଧା ପଶେଇଛି, ପଶେଇକି କାଢ଼ି ଦେଇଛି।
ପୁରା ଗ୍ୟାଙ୍ଗ ଗୋଟେ କାମ କରୁଛି ଆଉ।
ନିହାତି ମାନେ ତିନି ଚାରି ଜଣାପଡ଼ୁଛି ଯାହା ତିନି ଗ୍ୟାଙ୍ଗ ଥିବ ତାଙ୍କର ଆଉ।
ଯେ କେଉଁ ଟାଇମ୍ରେ ସିସିଟିଭିରେ ଜଣାପଡ଼ିଥିବ କେଉଁ ଟାଇମ୍ରେ କଥା?
ସିସିଟିଭିର ଟାଇମିଂଟା ଭୁଲ ଦେଖାଉଛି ବର୍ତ୍ତମାନ, ପାଖାପାଖି ତ ମୋତେ ଲାଗୁଛି ସେଇ 1:30 2ଟା ଭିତରେ ଏସବୁ କାମ ହେଇଛି ବୋଲି।
ପେଟ୍ରୋଲିଂର ଅଭାବ ରହିଛି କି?
ପେଟ୍ରୋଲିଂର ବହୁତ ଅଭାବ ରହୁଛି। ପେଟ୍ରୋଲିଂ ଟୋଟାଲି ମାନେ ଏଠି ପେଟ୍ରୋଲିଂ କରାହେଉନି, ତାପରେ ପେଟ୍ରୋଲିଂଟା ମାନେ ଠିକ୍ରେ ହେଇପାରୁନି। ଆଉ ଏଠି ପୁରା ଏ ପଡ଼ିଆରେ ପୁରା ନିଶା ଫିସା ଖାଇକି ପୁରା ଭର୍ତ୍ତି ଏ ପଡ଼ିଆରେ, ଆଉ ବହୁତ ମାନେ ଝଗଡ଼ା କରୁଛନ୍ତି, ଝଗଡ଼ା ଫଗଡ଼ା କରୁଛନ୍ତି ପଡ଼ିଆରେ, ସବୁ ବାହାର ଲୋକ ଆସି ସବୁ ମାନେ ଡିଷ୍ଟର୍ବାନ୍ସ କରୁଛନ୍ତି।
ନିଶାଗ୍ରସ୍ତ ଲୋକଙ୍କର ଏସବୁ କାମ ଯେଉଁ ନିଶା ପାଇଁ ଚୋରି ଡକାୟତି ନା କ'ଣ ଲାଗୁଛି?
ଆଜ୍ଞା, ସେ ନିଶା ଫିସା ସେମିତି କିଛି ତ ମୁଁ କରୁଛି 8 ବର୍ଷ ହେଲାଣି, ସେମିତି ସେ ନିଶା ଫିସା ଖାଉଛନ୍ତି, ପାଟିତୁଣ୍ଡ କରୁଛନ୍ତି, ସେମିତି କିଛି କାହିଁ ଫିଲ୍ ନଥିଲା, କିନ୍ତୁ ନିଶା ଫିସା ଖାଇ ବହୁତ ଡିଷ୍ଟର୍ବାନ୍ସ ଏଠି ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଦୋକାନ ଅନର ରହିଛନ୍ତି, ପୁରା ଘଟଣା ଦେଖିବେ ସିସିଟିଭି ଫୁଟେଜ୍ ବି ଯେଉଁ କ୍ୟାମେରା ରହିଛି ଯେ ପ୍ରଥମେ ସେମାନେ ଆସିବା ପରେ ସିସିଟିଭି କେମିତି ବଙ୍କା କରିଥିଲେ ଏବଂ ଉପରକୁ ବାଉଁଶ ସାହାଯ୍ୟ ଟେକି ଦେଇଥିଲେ ଏବଂ ଟେକିବା ପରେ ସେମାନେ ଲୁଟପାଟ କରିଥିଲେ ଏବଂ ଲୁଟପାଟ ପରେ ବର୍ତ୍ତମାନ କମିଶନର ପୋଲିସ, ଇନଫୋସିଟି ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଜଣାପଡ଼ିବ ଏ ଯେଉଁ ଲୁଟେରା ଗ୍ୟାଙ୍ଗ କେବେଠୁ ସକ୍ରିୟ ଥିଲେ ଏବଂ ଲୁଟପାଟ କରିବା ପରେ ସେମାନେ ଜିନିଷ କେଉଁଠି ବିକ୍ରି କରୁଛନ୍ତି ଏବଂ ଏ କେତେ ଦିନ ହେଲାଣି, କେତେ ଜଣିଆ ଗ୍ୟାଙ୍ଗ, ଆକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବଂ କମିଶନର ପୋଲିସର ଯେଉଁ ରାତିରେ ଯେଉଁ କୁହାଯାଉଛି ସୁରକ୍ଷା କଥା, ସୁରକ୍ଷା ଉପରେ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠୁଛି, କାହିଁକିନା ରାତିରେ ନାଇଟ୍ ପେଟ୍ରୋଲିଂ କମ୍ ଅଭାବ କାରଣରୁ ଯେଉଁଥିପାଇଁ ଏତେ ସବୁ ଘଟଣା ଘଟିଛି ବୋଲି ଯାହା ପ୍ରତିକ୍ରିୟାରେ ଶୁଣୁଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।